BAOD 14 Block 1 short question, ପାଶ୍ଚାତ୍ୟ ଦୃଷ୍ଟିରେ ଭାଷଣ କଳା। କଥନ ସାହିତ୍ୟ ଓ ଲିଖନ ସାହିତ୍ୟ ଭାବରେ ସାହିତ୍ୟ ଦ୍ୱିବିଧ। ଶିକ୍ଷା ବ୍ୟବସ୍ଥାରେ ଲିଖନର ଯେଭଳି ମହତ୍ତ୍ୱ ରହିଛି, କଥନ ବା ଭାଷଣର ମଧ୍ୟ ବିଶେଷ ଗୁରୁତ୍ୱ ରହିଛି। ବିଶ୍ୱର ଅନେକ ବିଜ୍ଞ ଲୋକ, ସାଧୁସନ୍ଥ, ରାଜନେତା, କଳାକାର ପ୍ରଭୃତିଙ୍କର ଭାଷଣ ଜନମାନସକୁ ବିଶେଷ ଭାବରେ ପ୍ରଭାବିତ କରିଆସିଛି। ସମାଜର ପ୍ରତ୍ୟେକ ବର୍ଗର ଲୋକଙ୍କ ନିକଟରେ ଅନ୍ୟମାନଙ୍କ ବିଚାରଧାରା ଭାଷଣ ଦ୍ୱାରା ପହଞ୍ଚି ପାରିଥାଏ। ଶିକ୍ଷିତ ହେଉ ବା ଅଶିକ୍ଷିତ ହେଉ, ପ୍ରତ୍ୟେକଙ୍କୁ ଏକ ନୂଆ ବିଚାରଧାରା ଓ ସଦ୍ମାର୍ଗ ଯୋଗାଇ ଦେଇଥାଏ। ଭାଷଣ ସମ୍ବନ୍ଧରେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଦାର୍ଶନିକମାନେ ନିଜ ନିଜ ବିଚାରକୁ ଉପସ୍ଥାପନ କରିଛନ୍ତି। ଗ୍ରୀସ୍ ଦାର୍ଶନିକ ପ୍ଲାଟୋ ଭାଷଣକୁ ମୁଗ୍ଧକର କଳା ଭାବେ ବିବେଚନା କରିଛନ୍ତି। ତାଙ୍କ ମତରେ ହୃଦୟଙ୍କ ମାନସକୁ ସୁହାଇଲା ଭଳି କଥନ ଚାତୁରୀ ଜଣେ ଭଲ ବକ୍ତାର ଲକ୍ଷଣ। ସେହିପରି ଅନ୍ୟତମ ଦାର୍ଶନିକ ଆରିଷ୍ଟଟଲଙ୍କ ମତରେ ଭାଷଣ ହେଉଛି ତାର୍କିକତା ଓ ଯୁକ୍ତିନିଷ୍ଠ। ଏହା ସହିତ ଭାବୁକତା, ଜ୍ଞାନ ଓ ଦର୍ଶନର ମଧ୍ୟ ଅନୁପ୍ରବେଶ ଘଟିଛି। ରୋମୀୟ ସଂସ୍କୃତିରେ ଭାଷଣକୁ ଶାସ୍ତ୍ରୀୟ କଳାର ମାନ୍ୟତା ପ୍ରଦାନ କରାଯାଇଛି। ଏହା ଜନଜୀବନକୁ ସତ୍ୟନିଷ୍ଠ କରିବା ସଙ୍ଗେ ସଙ୍ଗେ ସତ୍ମାର୍ଗ ପ୍ରେରଣ କରିବାରେ ସହାୟକ ହୋଇଥାଏ ବୋଲି ରୋମୀୟମାନେ ବିଚାର କରିଥାନ୍ତି। ଦାର୍ଶନିକ ହୋରେସଙ୍କ ମତରେ ଭାଷଣ ଜନସାଧାରଣଙ୍କ ଜୀବନକୁ ବିଶେଷ ଭାବେ ପ୍ରଭାବିତ କରେ। ପରବର୍ତ୍ତୀ ସମୟରେ ଫ୍ରାନ୍ସ, ରୋମ, ସ୍ପେନ୍ ଭାଷଣ ସହିତ ମନୋରଞ୍ଜନକୁ ସଂଯୁକ୍ତ କଲେ। ଭାଷଣକୁ ଅଧିକ ଲୋକପ୍ରିୟ ଗଢ଼ି ତୋଳିବାରେ ଭାଷକମାନେ ହାସ୍ୟରସ, ଲୋକକଥା, ସଙ୍ଗୀତ ପ୍ରଭୃତିକୁ ମିଶ୍ରଣ କରିଛନ୍ତି। ଏହା ସହିତ ଆଧ୍ୟାତ୍ମିକ ଆଖ୍ୟାନକୁ ଯୋଡ଼ି ଭାଷଣକୁ ଆହୁରି ପ୍ରଭାବଶାଳୀ କରାଯାଇଛି। ପ୍ରଖ୍ୟାତ ସମାଜତତ୍ତ୍ୱବିତ୍ ସିସେରୋ ଇଞ୍ଜାଇନଙ୍କ ମତରେ ମାର୍ଜିତ ଓ ହୃଦୟସ୍ପର୍ଶୀ ଭାଷଣ ସମାଜକୁ ସତ୍ମାର୍ଗ ଦର୍ଶନ ଦେଇଥାଏ, ମାନବର ଚିନ୍ତା ଚେତନାକୁ ସୁସ୍ଥ ରଖେ। ଏମାନଙ୍କ ମତରେ ଭାଷଣ ଗଠନାତ୍ମକ ମାନସିକତା ପରିଚୟ ପ୍ରଦାନ କରିଥାଏ। ଷଷ୍ଠ ଶତାବ୍ଦୀ ବେଳକୁ ଖ୍ରୀଷ୍ଟୀୟ ଧର୍ମର ଚିନ୍ତନ ବିଶେଷ ଭାବେ ପ୍ରଭାବିତ କରିଥିଲା। ଭାଷଣକୁ ସରଳୀକୃତ ତଥା ବୋଧଗମ୍ୟ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। କିଛି ବର୍ଷ ପରେ ଇଂଲଣ୍ଡ, ଫ୍ରାନ୍ସ, ଇଟାଲୀ ପ୍ରଭୃତିରେ ଭାଷଣ ଶିକ୍ଷାର ପରିସରଭୁକ୍ତ ହୋଇଛି। ତେଣୁ ତାର୍କିକ ବିଚାରକୁ ଏହି ସମୟର ଭାଷଣ କଳା ଅଧିକ ଗ୍ରହଣ କରିଥିବା ଜଣାଯାଏ। ବକ୍ତବ୍ୟ ମାଧ୍ୟମରେ ନିଜର ଯୁକ୍ତିକୁ ସଠିକ୍ ଭାବରେ ଉପସ୍ଥାପନ କରିବା ହେଉଛି ଭାଷଣ କଳାର ମୁଖ୍ୟ ବିଶେଷତ୍ୱ। ପାଶ୍ଚାତ୍ୟ ଭୂଖଣ୍ଡରେ ଷୋଡ଼ଶ ଶତାବ୍ଦୀ ବେଳକୁ କଥନ କଳାକୁ ସୃଜନଶୀଳ କଳାର ମାନ୍ୟତା ପ୍ରଦାନ କରାଯାଇଛି। ସମାଜତାତ୍ତ୍ୱିକ ଶିକ୍ଷାର ପ୍ରସାର ନିମନ୍ତେ ବିଶେଷ ଦାୟିତ୍ୱ ବହନ କରେ ଭାଷଣ କଳା। ଏହି ସମୟରେ ଭାଷଣ ମନୋରଞ୍ଜନ ଧର୍ମିତା ଅପେକ୍ଷା ଜ୍ଞାନ ଓ ବିଜ୍ଞାନବୋଧ ଉପରେ ଗୁରୁତ୍ୱ ଦେଇଥାଏ। ଫଳତଃ ଭାଷକ କଳ୍ପନାଠାରୁ ଦୂରେଇ ଯାଇ କେବଳ ବାସ୍ତବତା ଚିତ୍ର ପ୍ରଦାନ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାଏ। ଅବଶ୍ୟ ସମାଜରେ ନିଜର ଆଧିପତ୍ୟ ଦାଖଲ କରିଥିବା କେତେକ ବ୍ୟକ୍ତି ବିଶେଷ ଜନସାଧାରଣଙ୍କ ମାନସିକତାକୁ ପରିବର୍ତ୍ତନ କରିବା ଉଦ୍ଦେଶ୍ୟରେ ଏହାକୁ ବ୍ୟବହାର କରୁଥିବାର ଦୃଷ୍ଟିଗୋଚର ହୋଇଥାଏ। ମାତ୍ର ବୌଦ୍ଧିକ କଥନ ଦ୍ୱାରା ଶ୍ରୋତାମାନଙ୍କ ଭିତରେ ଥିବା ଅନ୍ଧବିଶ୍ୱାସ, କୁସଂସ୍କାର ଭଳି କେତେକ କୁପ୍ରବୃତ୍ତି ଦୂରେଇ ହୋଇଯାଇଥାଏ। ପାଶ୍ଚାତ୍ୟ ଭୂଖଣ୍ଡରେ ଅର୍ଥନୀତି, ରାଜନୀତି, ଶିକ୍ଷା, ଶିଳ୍ପ ପ୍ରଭୃତିର ବିକାଶ ବ୍ୟାପକ ହେଲା। ଆଧ୍ୟାତ୍ମିକ ବା ଧାର୍ମିକ ନୀତିରେ ଭାଷଣ କେବଳ ବନ୍ଦୀ ନ ହୋଇ ଏହା ଶିକ୍ଷା, ରାଜନୀତି, କୂଟନୀତି, ବାଣିଜ୍ୟ, ବିଜ୍ଞାନ ପ୍ରଭୃତି ସଫଳ କ୍ଷେତ୍ରରେ ଜନସାଧାରଣଙ୍କ ନିକଟକୁ ପହଞ୍ଚି ପାରିଥିଲା। ସମାଜ ଓ ସଂସ୍କୃତିର ସମସ୍ତ ସ୍ତରରେ ଏହାର ପ୍ରାଧାନ୍ୟକୁ ମଧ୍ୟ ସ୍ୱୀକାର କରାଗଲା।